ଏପଟେ ଗଣତନ୍ତ୍ରର ଧୁମ୍, ସେପଟେ ସ୍ୱାଧୀନତାର ହତ୍ୟା। ଦେଶ ଗଣତନ୍ତ୍ରର ମହାପର୍ବରେ ନିଜକୁ ସାମିଲ କରୁଥିବା ବେଳେ କେନ୍ଦ୍ରାପଡ଼ାରୁ ଆସିଲା ଅଭାବନୀୟ ଚିତ୍ର। ମହାପ୍ରୟାଣ ଗାଡ଼ି ମିଳିଲାନି ବୋଲି ଶବକୁ କାନ୍ଧେଇ କାନ୍ଧେଇ 4 କିଲୋମିଟର ବାଟ ଚାଲିବାକୁ ପଡ଼ିଲା କେନ୍ଦ୍ରାପଡ଼ାରେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଖର ଏ ଚିତ୍ର ଯେ କେହି ବି ଦେଖିଲେ ଧୈର୍ଯ୍ୟ ଧରିବା ସମ୍ଭବ ନୁହେଁ। ଅଭାବନୀୟ, ଅମାନବୀୟ, ଶବକୁ ମିଳିଲାନି ସମ୍ମାନ, ଫେଲ ମାରିଲା ସରକାରଙ୍କ ମହାପ୍ରୟାଣ ଯୋଜନା। ମିଳିଥିବା ଖବର ଅନୁସାରେ କେନ୍ଦ୍ରାପଡ଼ା ଆନୁଆପଡ଼ାର ସୁଲୋଚନା ରାଉତଙ୍କୁ ଗତକାଲି ରାତିରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ ବିଳମ୍ବିତ ରାତିରେ ତାଙ୍କ ମୃତ୍ୟୁ ହେବା ପରେ ଶବ ନେବାକୁ ମହାପ୍ରୟାଣ ଗାଡ଼ି ସହ ଯୋଗାଯୋଗ କରିଥିଲେ ପରିବାର ଲୋକେ। କିନ୍ତୁ ଶବବୁହା ଗାଡ଼ି ତ ମିଳିଲାନି, ହେଲେ ଗାଡ଼ି ଆସିବା ପାଇଁ 800 ଟଙ୍କା ମାଗିଥିଲେ କର୍ମଚାରୀ। ଆର୍ଥିକ ଦୁସ୍ଥିତିରେ ବୁଡ଼ି ରହିଥିବା ଗରିବ ପରିବାର ଏତେ ଟଙ୍କା ଦେବା ବଦଳରେ ଶବକୁ କାନ୍ଧେଇ ଘରମୁହାଁ ହୋଇଥିଲେ। ପରେ ଗ୍ରାମୀଣ ଯୁବକ ସଂଘ ସଦସ୍ୟମାନେ ଏକ ଷ୍ଟ୍ରେଚରରେ ଶବ ବୋହି ଗାଁକୁ ନେଉଥିବା ବେଳେ ସ୍ଥାନୀୟ ସାମ୍ବାଦିକମାନେ ଘଟଣାସ୍ଥଳରେ ପହଞ୍ଚି ଘରୋଇ ଆମ୍ବୁଲାନ୍ସ ଯୋଗେ ଶବକୁ ପଠାଇଥିଲେ। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।